ନୂଆ ଉପାୟରେ କୁନ୍ଦୁରି ଭଜା ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ତେଲକୁ ଦେଇକି ଗରମ କରିନେବା। ତାପରେ ସେଥିରେ ଆମେ ଜିରା, ସୋରିଷ, ଶୁଖିଲା ଲଙ୍କା, ବିରି ଡାଲି ଆଉ ବୁଟ ଡାଲିକି ପକେଇକି ଟିକେ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଏଥିରେ ଆମେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଆଉ ଭୃସଙ୍ଗ ପତ୍ରକୁ ଦେଇକି ଲୋ ଫ୍ଲେମ୍ ରଖିକି ଟିକେ ଭାଜି ନେବା। ବେଶୀ ୟାକୁ ଭାଜିବା ଦରକାର ନାହିଁ, କାରଣ ଆମକୁ କୁନ୍ଦୁରି ସହିତ ପିଆଜକୁ ଆମେ ପରେ ଭାଜି ନେବା ଭଲସେ। ତେଣୁ ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ଅଦା ରସୁଣର ଗୋଟେ ବଡ଼ ଚାମଚ ପେଷ୍ଟକୁ ପକାଇଦେବା। ଆକୁ ମଧ୍ୟ ଟିକେ ଲୋ ଫ୍ଲେମ୍ ରଖିକି ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେଉଁଥିରେ କି ଅଦା ରସୁଣ ଥିବା ର ସ୍ମେଲଟା ପଳେଇଯିବ। ତାପରେ ଏଥିରେ ଆମେ କୁନ୍ଦୁରି ପକାଇବା। ମୁଁ ଏଠି 500 ଗ୍ରାମ କୁନ୍ଦୁରି ନେଇଛି। କୁନ୍ଦୁରିକି ଭଲ ଭାବରେ ଧୋଇକି ତାକୁ ଏମିତି ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଥିରେ ଆମେ ଆଡ଼୍ କରିନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏହାକୁ ଆମେ କଭର କରିକି ଲୋ ଫ୍ଲେମ୍ ରଖିକି କୁନ୍ଦୁରିକି ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 8-10 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ଏହାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର କୁନ୍ଦୁରି ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ପକାଇଦେବା ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା। ତାପରେ ଏଥିରେ ଆମେ ପକାଇ ନେବା 2 ବଡ଼ ଚାମଚ କୋକୋନଟ୍ର ଡ୍ରାଏ ପାଉଡ଼ର। ଏ ଡ୍ରାଏ କୋକୋନଟ୍ ପାଉଡ଼ର ପକାଇଲେ ଏହି ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ଲାଷ୍ଟରେ ଏଥିରେ ଆମେ ପକାଇ ନେବା ଧନିଆ ପତ୍ର। ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା, ସବୁ ଜିନିଷର ଫ୍ଲେଭର ଭଲ ଭାବରେ ଏଇ ଭଜାରେ ଆସିବା ପାଇଁ। ତ ବର୍ତ୍ତମାନ ଏହାକୁ ଆମେ କଭର କରିଦେବା। କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଗୋଟେ ମିନିଟ୍ ପରେ କଭରକୁ ବାହାର କରିନେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଭଜାରୁ, ଯେହେତୁ ଏଥିରେ ଆମେ ଯେଉଁ ନଡ଼ିଆ ପାଉଡ଼ର ପକାଇଥିଲେ, ନଡ଼ିଆ ପାଉଡ଼ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଭଜାରେ। ତ ଭଲ ଭାବରେ ଆକୁ ଆମେ ମିଶାଇ ନେଲେ। ତ ଏଠି ଆମର କୁନ୍ଦୁରି ଭଜା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ତ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଏମିତି ଭଜା ବନେଇକି ଖାଆନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye.